ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଚିସ୍ କିଚେନ୍ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ, ତାହା ବି ପୁରା କମ୍ ତେଲ ମସଲାରେ। ଏହି ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଏଠି ଘାଣ୍ଟ ତରକାରୀ ପାଇଁ ମୁଁ ଏଠି ପରିବା ଗୁଡ଼ିକୁ ଏଇଭଳି ଭାବରେ କାଟି ନେଇଛି। ଏଠି ବାଇଗଣ, ଆଳୁ, କଖାରୁକୁ ମୁଁ ଏଭଳି କାଟି ନେଇଛି। ଏଠି ଫୁଲକୋବି, ଅମୃତଭଣ୍ଡା ଆଉ ଗାଜର ନେଇଛି। ଆପଣଙ୍କ ପାଖରେ ଯାହା ପରିବା ଥିବ ତାହା ନେଇପାରନ୍ତି। ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ଦୁଇଟି ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ଭାଜି ନେବି। ଏଠି ହାଲକା ଭାଜି ହେଇଗଲେ ମୁଁ ପଞ୍ଚ ଫୁଟଣ ଦେଇଦେବି। ଏବେ ଆମେ ସେଥିରେ କୌଣସି ବଟା ମସଲା ବ୍ୟବହାର କରିବାନି। ଏଠି ତେଲରେ ଆମେ ସବୁତକ ପରିବା ଗୁଡ଼ିକ ଏକା ସହ ଭାଜି ନେବା। ଏଇଭଳି ଘାଣ୍ଟ ତରକାରୀ ଆପଣ ଯଦି ପ୍ରସ୍ତୁତ କରନ୍ତି, ଆପଣଙ୍କୁ ବହୁତ କମ୍ ସମୟ ଲାଗିଥାଏ। ଦେଖିପାରୁଥିବେ ମୁଁ କେତେ କମ୍ ତେଲ ଏଠି ବ୍ୟବହାର କରିଛି, ଆଉ ଦେହ ପାଇଁ ବି ଏହା ହିତକାରକ। ଏଇଭଳି ତରକାରୀ ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଏଇଭଳି ଭାବରେ ଏଠି ହାଲୁକା ପରିବା ଗୁଡ଼ିକୁ ଏଠି ଭାଜି ନେବା। ଏଠି ସିଝିବା ପାଇଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏବେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଏଠି ଲଙ୍କା ପାଉଡ଼ର ଦେଇଦେବି। ଏବେ ଭଲ ଭାବରେ ଏସବୁକୁ ମିକ୍ସ କରି ଭାଜି ନେବା। ଦେଖିପାରୁଥିବେ, ଏଠି ଆମର ଘାଣ୍ଟ ତରକାରୀ ପାଇଁ କୌଣସି ବଟା ମସଲା ମୁଁ ବ୍ୟବହାର କରିନି। ଏଠି 3ରୁ 4ଟି କଞ୍ଚା ଲଙ୍କା ଏଇଭଳି ଦେଇଦେବା। କଞ୍ଚା ଲଙ୍କା ଦ୍ୱାରା ଏହା ସ୍ମେଲ୍ ଟିକେ ଭଲ ହୋଇଥାଏ। ଏଇଭଳି କିଛି ଟାଇମ୍ ପାଇଁ କଭର୍ କରି ଭାଜି ନେବି। ଏଇଭଳି କଭର୍ କରି ଭାଜିବା ଦ୍ୱାରା ପରିବା ଗୁଡ଼ିକ ଏଠି ଶୀଘ୍ର ସିଝିଯିବ। ଏଠି ଦେଖିପାରୁଥିବେ, ଆମର ଏଠି ପରିବା ଗୁଡ଼ିକ ହାଲକା ସିଝି ଆସିଲାଣି। ଏବେ ସେଥିରେ ଗୋଟେ ଟମାଟୋ କାଟିକି ଦେଇଦେବା। ଏବେ ଏଠି ଧନିଆ ପତ୍ର ଆଡ଼୍ କରିଦେବା। ପ୍ରଥମରୁ ଧନିଆ ପତ୍ରଟି ଆଡ଼୍ କରିବା ଦ୍ୱାରା ତା ସ୍ମେଲ୍ଟି ଆହୁରି ଭଲ ହେଇଥାଏ। ଏଠି ପାଣି ଆଡ଼୍ କରି ଆମେ ସିଝିବା ପାଇଁ ଛାଡ଼ିଦେବା। ୟାକୁ ଏବେ କଭର୍ କରିଦେବା। ଏଠି 5ରୁ 10 ମିନିଟ୍ ଏଠି କଭର୍ କରି ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରି ଆମେ ଏଠି ବଡ଼ି ଗୁଡ଼ିକୁ ଭାଜି ନେବା ଘାଣ୍ଟ ତରକାରୀରେ ଦେବା ପାଇଁ। ଏଇଭଳି ଆମେ ବଡ଼ି ଗୁଡ଼ିକୁ ଏଠି ଭାଜି ନେବା। ଏଠି ବଡ଼ି ଗୁଡ଼ିକ ଦେଖିପାରୁଥିବେ, ଆମର ଭଜା ହେଇଗଲାଣି। ଗୋଟେ ପ୍ଲେଟ୍ରେ କାଢ଼ି ନେବା ୟାକୁ। ଏଠି କଭର୍ କାଢ଼ି ଦେଖିଦେବା ଆମର ଏଠି ସିଝିଛି କି ନାହିଁ। ଏଇ ଷ୍ଟେଜ୍ରେ ଆମେ ବଡ଼ି ଗୁଡ଼ିକୁ ଏଠି ଏଡ଼୍ କରିଦେବା। ଏଠି ହାଲୁକା ପାଣି ଅଛି ଦେଖିପାରୁଥିବେ। ଏବେ ଆମେ ସେଥିରେ ବଡ଼ି ଗୁଡ଼ିକୁ ଏଡ଼୍ କରିଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଏଡ଼୍ କରି ଭଲ ଭାବରେ ଏହାକୁ କଷି ନେବା। ଏଇଭଳି କଷି କଷି ଏହାକୁ କଭର୍ କରିନେବା। ଏବେ 5 ମିନିଟ୍ ପରେ କଭର୍ କାଢ଼ି ଦେଖିବା। ଆମର ଏଇଠି ପାଣି ଗୁଡ଼ିକୁ ଦେଖିପାରୁଥିବେ, ପୁରା ଶୁଖିଯାଇଛି। ଏବେ ଭଲ ଭାବରେ ଏହାକୁ କଷି ନେବା ଏଇଭଳି ଭାବରେ କଡ଼େଇରେ। ଏବେ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେହି ହିସାବରେ ପାଣି ଆଡ଼୍ କରିବେ। ଏଠି ଅଧିକ ପାଣି ଆଡ଼୍ କରିବେନି, ଟିକେ ହାଲୁକା ଗ୍ରେଭି ଥିଲେ ଭଲ ଲାଗେ। ତ ଏଠି ସ୍ୱାଦ ଅନୁସାରେ ଟିକେ ଚିନି ଆଡ଼୍ କରିଦେବେ। ଅଧିକ ଚିନି ଆଡ଼୍ କରିବେନି, ଅଳ୍ପ ଟିକେ ଚିନି ଆଡ଼୍ କଲେ ତା ଟେଷ୍ଟଟି ଭଲ ହେଇଥାଏ। ଏବେ କଭର୍ କାଢ଼ିକି ଏଠି ଦେଖିଦେବା ଯେ ଆମର ଘାଣ୍ଟ ତରକାରୀଟି ପୁରା ଏଠି ରେଡ଼ି ହେଇଯାଇଛି। ୟାକୁ ଗରମା ଗରମ ଆପଣ ରୁଟି ସହିତ କି ପୁରୀ ସହିତ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଏହା ଖାଇବା ପାଇଁ। ଏଇଭଳି ନିଶ୍ଚିତ ଭାବରେ ଥରେ ଘାଣ୍ଟ ତରକାରୀ ଘରେ ପ୍ରସ୍ତୁତ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ରହୁଛି, ଜୟ।